12 ଘଣ୍ଟା ପୂର୍ବରୁ ଭାରତର ଖତରନାକ ପ୍ଲେଇଂ 11 ଆସିଲା ସାମ୍ନାକୁ। କର ୟା ମରର ମୁକାବିଲା ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ତିନି ଧାକଡ଼ ଖେଳାଳିଙ୍କର ଧମାକାଦାର ପୁନରାଗମନ ହେବ। ସେମାନେ ଧଜିଆ ଉଡ଼ାଇଦେବେ, ତବାହି ମଚାଇବେ ଏବଂ ଇଂଲଣ୍ଡର ସବୁ ଆଶା ଧୂଳିସାତ କରିଦେବେ। ଅଭିଷେକ ଶର୍ମା, ଶିବମ ଦୁବେ ସମେତ କିଛି ଖେଳାଳିଙ୍କର ଟିମ୍ରୁ ପତ୍ତା କଟିଗଲା। ତିନି ନୂଆ ଖେଳାଳିଙ୍କୁ ମୌକା ମିଳିଛି। ଗମ୍ଭୀର ଏବଂ ସୂର୍ଯ୍ୟକୁମାର ଯାଦବ ଏକ ଘାତକ ପ୍ଲାନ୍ ତିଆରି କରିସାରିଛନ୍ତି। ଇଂଲଣ୍ଡର ସମସ୍ତ ଗର୍ବ ଏବେ ମାଟିରେ ମିଶିଯିବ। ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ମ୍ୟାଚ୍, ତିନି ବଡ଼ ପରିବର୍ତ୍ତନ ସହିତ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ଇଂଲଣ୍ଡର ସ୍ଥିତି ବହୁତ ଖରାପ ହୋଇଯିବ। ସଞ୍ଜୁ ସାମସନ ଏବଂ ତିଲକ ବର୍ମା ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବାର ଶପଥ ନେଇଛନ୍ତି। ଟିମ୍ ଇଣ୍ଡିଆର ଘାତକ ପ୍ଲେଇଂ 11 ଦେଖି ଇଂଲଣ୍ଡର ମଧ୍ୟ ନିଜର ପ୍ଲାନ୍ ବଦଳାଇ ଦେଇଛନ୍ତି। ଏହି ମୁକାବିଲାରେ ଆର ୟା ପାର ଲଢ଼େଇ ହେବ, କାରଣ ଟିମ୍ ଇଣ୍ଡିଆରେ ତିନି ନୂଆ ସୁଲତାନ ଏଣ୍ଟ୍ରି ମାରିସାରିଛନ୍ତି। ହଁ ଫ୍ରେଣ୍ଡସ୍, ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଯେତେବେଳେ ଭାରତ ଏବଂ ଇଂଲଣ୍ଡ ଆମ୍ନାସାମ୍ନି ହେବେ, ସେଠାରେ ବ୍ୟାଟ୍ର ରନ୍ ନୁହେଁ, ଚୌକା ଛକାର ବର୍ଷା ହେବ। ବ୍ୟାଟ୍ ତଳେ ବଲ୍ ଆସିବା ମାତ୍ରେ ବୁଲେଟ୍ ଗତିରେ ଷ୍ଟାଡିୟମ ବାହାରକୁ ଯିବ। ବଲ୍ର ସୂତା ଖୋଲିଯିବ, ଅନେକ ରେକର୍ଡ ଧରାଶାୟୀ ହେବ। ଇଂଲଣ୍ଡକୁ ଏପରି ମାଡ଼ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ସବୁ ଧୂଆଁ ବାହାରିଯିବ। ତେଣୁ ତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ସେମିଫାଇନାଲ ମ୍ୟାଚ୍ ପାଇଁ ନିଜର ମାଷ୍ଟର ପ୍ଲାନ୍ ତିଆରି କରିସାରିଛନ୍ତି ଏବଂ ତିନି ଅଳସୁଆ ଖେଳାଳିଙ୍କୁ ବାହାରର ରାସ୍ତା ଦେଖାଇ ଦେଇଛନ୍ତି। ଏବେ କିଏ ଟିମ୍ ଇଣ୍ଡିଆରେ ସାମିଲ ହେବ ଆଉ କିଏ ବିଦା ହେବ, ସବୁକିଛି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଟିମ୍ ଇଣ୍ଡିଆର ଜଣେ ପକ୍କା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ ଭାରତୀୟ ଟିମ୍ ରବିବାର କୋଲକାତାରେ ଇଡେନ୍ ଗାର୍ଡେନ୍ ୱେଷ୍ଟଇଣ୍ଡିଜକୁ 5 ୱିକେଟରେ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ସେମିଫାଇନାଲରେ ଟିମ୍ ଇଣ୍ଡିଆ ମହାଲଢ଼େଇ ମାର୍ଚ୍ଚ 5 ତାରିଖରେ ଇଂଲଣ୍ଡ ସହ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ହେବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ଭାରତର ତିନି ବଡ଼ ଦୁର୍ବଳତା ଉଭା ହୋଇପଡ଼ିଛନ୍ତି। ଅର୍ଥାତ୍ ତିନି ଖେଳାଳିଙ୍କର ଖରାପ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଲଗାତାର ସଙ୍କଟରେ ପକାଉଛି। ଶିବମ ଦୁବେ ଏହି ଟି-20 ବିଶ୍ୱକପ୍ରୁ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରୁନାହାନ୍ତି। ନା ବଲ୍ରେ ନା ୱିକେଟ୍ ନେଇପାରୁଛନ୍ତି, ନା ବ୍ୟାଟ୍ରେ ରନ୍ କରିପାରୁଛନ୍ତି। କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହାତରେ ହାତ ଧରି ବସିଛନ୍ତି। ଏବେ ସମୟ ଆସିଗଲାଣି ସେହି ଘଡ଼ିର, ଯାହାର ଅପେକ୍ଷା କରାଯାଇଥିଲା। କାରଣ ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ ଟିମ୍ ଇଣ୍ଡିଆ କୌଣସି ଭୁଲ କରିବାକୁ ଚାହୁଁନାହିଁ। ଶିବମ ଦୁବେ ବାରମ୍ବାର ଟିମ୍ ଇଣ୍ଡିଆକୁ ବିପଦରେ ପକାଉଛନ୍ତି ଏବଂ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପୂର୍ବରୁ ଶିବମ ଦୁବେଙ୍କୁ ବାହାର କରାଯିବ ଏବଂ ତାଙ୍କ ଜାଗାରେ ରିଙ୍କୁ ସିଂ ଖେଳିବେ, କାରଣ ରିଙ୍କୁ ସିଂ ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇସାରିଛନ୍ତି। ଯଦିଓ ସେ ଦୁଃଖରେ ଅଛନ୍ତି, କାରଣ ତାଙ୍କ ପିତାଙ୍କ ମୃତ୍ୟୁ ହୋଇସାରିଛି, କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଏହି ଏକମାତ୍ର ସୁଯୋଗ ଅଛି ଚୌକା ମାରିବାର। ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ ହାରିଗଲା ସିଧା ବାହାରେ। ଏଣୁ ସମୟ ଆସିଗଲାଣି ରିଙ୍କୁ ସିଂଙ୍କର। ରିଙ୍କୁ ସିଂ ଜଣେ ଫିନିସର ବ୍ୟାଟ୍ସମ୍ୟାନ୍, ଯିଏ ନିମ୍ନ କ୍ରମରେ ଆସି ତୀବ୍ର ଗତିରେ ରନ୍ କରିବା ପାଇଁ ବେଶ୍ ଜଣାଶୁଣା। ଏଣୁ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ରଣନୀତି ଓ ଚିନ୍ତାଧାରା ସ୍ପଷ୍ଟ। ଶିବମ ଦୁବେଙ୍କ ଜାଗାରେ ରିଙ୍କୁ ସିଂ ଖେଳାଇବାକୁ ହିଁ ସର୍ବୋତ୍ତମ ସୁଯୋଗ। ତେଣୁ ପ୍ରଥମ ବଦଳ ହେବ, ଶିବମ ଦୁବେଙ୍କ ଜାଗାରେ ରିଙ୍କୁ ସିଂ ଖେଳିବେ। ଗ୍ରୁପ୍ ଷ୍ଟେଜ୍ରେ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ବ୍ୟାଟ୍ସମ୍ୟାନମାନଙ୍କୁ ନଚାଉଥିଲେ, କିନ୍ତୁ ସୁପର 8ରେ ସେ ସମ୍ପୂର୍ଣ୍ଣ ସାଧାରଣ ଦେଖାଯାଉଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଅହମ୍ମଦାବାଦରେ ବରୁଣ 4 ଓଭରରେ 47 ରନ୍ ଦେଇଥିଲେ। ତାପରେ ଚେପକରେ ଜିମ୍ବାବୁଏ ବିପକ୍ଷରେ 4 ଓଭରରେ 35 ରନ୍ ଦେଇଥିଲେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 4 ଓଭରରେ 40 ରନ୍ ଦେଇଥିଲେ। ଏହାର ଅର୍ଥାତ୍ 10 ଇକୋନୋମିକରେ। ଏଣୁ ଟିମ୍ ଇଣ୍ଡିଆ ପାଖରେ ବରୁଣ ଚକ୍ରବର୍ତ୍ତୀଙ୍କୁ ବାହାର କରିବାର ଏକମାତ୍ର ସୁଯୋଗ ଅଛି। ସୁପର 8ରେ ତିନି ମ୍ୟାଚ୍ରେ ତାଙ୍କୁ ମାତ୍ର ଗୋଟିଏ ଗୋଟିଏ ୱିକେଟ୍ ମିଳିଛି। ଭାରତୀୟ ଟିମ୍ ଚିନ୍ତା ବରୁଣଙ୍କ ଇକୋନୋମିକ୍ ନୁହେଁ, ବରଂ ବଡ଼ ସଟ୍ ସହଜରେ ମାରୁଥିବା। ବରୁଣ ଚକ୍ରବର୍ତ୍ତୀ ବାରମ୍ବାର ମାଡ଼ ଖାଉଛନ୍ତି, ନା ୱିକେଟ୍ ନେଉଛନ୍ତି, ନା ରନ୍ ଉପରେ ଲଗାମ ଲଗାଉଛନ୍ତି। ତାଙ୍କର ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟର 60 ୱିକେଟ୍ ମଧ୍ୟରୁ 20ଟି ଶେଷ 10 ମ୍ୟାଚ୍ରେ ମିଳିଛି। ଶେଷ 10 ମ୍ୟାଚ୍ରେ ତାଙ୍କର ଇକୋନୋମିକ୍ 8.47 ରହିଛି, ଯେତେବେଳେ କି ପୂର୍ବରୁ କ୍ୟାରିୟର ଇକୋନୋମି 6.74 ଥିଲା। ଏଣୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ବାହାର କରାଯିବ ଏବଂ ତାଙ୍କ ଜାଗାରେ ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ସାମିଲ କରାଯିବ। କୁଲଦୀପ ଯାଦବ ରନ୍ ଉପରେ ଲଗାମ ଲଗାଇବା ସହ ୱିକେଟ୍ ମଧ୍ୟ ନେଇଥାନ୍ତି। ପାୱାର ପ୍ଲେରେ ଅତ୍ୟନ୍ତ କିଫାୟତ ବୋଲିଂ କରନ୍ତି। କୁଲଦୀପଙ୍କ ଆଗରେ ବ୍ୟାଟ୍ସମ୍ୟାନମାନଙ୍କର ହାତ ଆଉ ଗୋଡ଼ ଥରିବାକୁ ଲାଗେ। ଏଣୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ବରୁଣଙ୍କୁ ବାହାର କରି କୁଲଦୀପଙ୍କୁ ସାମିଲ କରାଯାଇପାରେ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ବୋଲିଂ ଲାଇନ୍ ଅପ୍ ଆହୁରି ମଜବୁତ ହେବ। ଏବଂ ଟିମ୍ ଇଣ୍ଡିଆର ଅର୍ଶଦୀପ ସିଂଙ୍କୁ ବାହାର କରି ତାଙ୍କ ଜାଗାରେ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ସାମିଲ କରିପାରନ୍ତି।
କାରଣ ଅର୍ଶଦୀପ ସିଂ ବହୁତ ମହଙ୍ଗା ସାବ୍ୟସ୍ତ ହେଉଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 4 ଓଭରରେ 43 ରନ୍ ଦେଇଥିଲେ ବିନା ୱିକେଟ୍ ନେଇ। ଏଣୁ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଏକ ମଜବୁତ କମ୍ବିନେସନ ସହ ମଇଦାନକୁ ଓହ୍ଲାଇବ। ଖବର ଆସୁଛି ଯେ ଅର୍ଶଦୀପ ସିଂଙ୍କୁ ବାହାର କରାଯିବ ଏବଂ ତାଙ୍କ ଜାଗାରେ ମିଆଁ ଭାଇ ମହମ୍ମଦ ସିରାଜଙ୍କୁ ଖେଳାଯିବ, ଯେଉଁଠାରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ହାର୍ଦ୍ଦିକ ପାଣ୍ଡ୍ୟା ତାଣ୍ଡବ ମଚାଇବେ ଏବଂ ଏହି ଟିମ୍ ଇଣ୍ଡିଆକୁ ସବୁଠାରୁ ବଡ଼ ଶକ୍ତି ଦେବେ।